ହାତୀ ଭାଙ୍ଗିଗଲା ଘର, ଉଜାଡ଼ି ଦେଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଅଳ୍ପକେ ବର୍ତ୍ତିଲେ ପରିବାରର ତିନି ଜଣ ସଦସ୍ୟ। ଢେଙ୍କାନାଳ ଡିହଡୋଳ ଫରେଷ୍ଟ ସେକ୍ସନ କନ୍ତର ପଞ୍ଚାୟତ ଚାନ୍ଦପୁର ଗାଁରେ ହାତୀପଲଙ୍କର ଆତଙ୍କ ସାମ୍ନାକୁ ଆସିଛି। ଗତକାଲି ରାତିରେ ଗାଁର ମଞ୍ଜୁଲତା ନାୟକଙ୍କ ଘରେ ହାତୀପଲ ପଶି ତାଙ୍କ ଘର ଭାଙ୍ଗିଦେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଥିବା ଅଭିଯୋଗ। ହାତୀ ଆକ୍ରମଣରେ ପରିବାରର ତିନି ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକମାନଙ୍କୁ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେବାବେଳେ ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ଉଠିଛି।
ଖାଇନଥିଲୁ। ଆମ ହାତୀ ସଞ୍ଜବେଳୁ ସଞ୍ଜବେଳୁ ଆଇଲେ ଭାରି। ଆମ ନାଟିନୀ ଘରଟାକୁ ଯେମିତି ବାଡ଼େଇ ଦେଲେ, ଆମେ ହାଡ଼ୁ ଉଠି ପଇଲୁ। ଉଠି ପଇଲୁ ଯେମିତି, ଯେତେବେଳେ ଆମ ନାଟିନୀ ଘରଟା ଭାଙ୍ଗିଗଲା, ଆମେ ଯେତେବେଳେ ଆମ ଘର ଭାଙ୍ଗିଲା ବେଳକୁ ଆମେ ଜୀବନ ଆକୁଳ ସାଇକି ପଳେଇଗଲୁ। ଆମ ଘର ଦ୍ୱାର ସବୁ କୁଚୁକୁଚା ଧାନ ଚାଉଳ ଜିଗିଚି ପତ୍ର ସବୁ ଭାଙ୍ଗି ଦେଇଛନ୍ତି। ଲୁଗାପଟା ମଧ୍ୟ ସବୁ ଆଡ଼େ ବୋହି ନେଇଛନ୍ତି। ସାର୍ ଯାହା ହେଲା ଆମକୁ ସାହାଯ୍ୟ କରିବ, ଆମେ କୋଉଠୁ ଖାଇବୁ ନେ?
ଧାନ ଚାଉଳ ଯାହା ବି ସେ ଯୋଉ ଗଚ୍ଛିତ ସମ୍ପତ୍ତି ରଖିଥିଲେ ବି କିଛିଟା ଯୋଉ କିଛି ପରିବାର ଚଳେଇବା ପାଇଁ ଯୋଉ ଗୋଟେ ବିଲ ଚାଷ କରିଥିଲେ, ସେ ଧାନ ବି ସେ ଖାଇଦେଉଛନ୍ତି। ମାନେ କିଛି ଚଳିବା ପାଇଁ ବି ଗୋଟେ ଚାଉଳ କେଜିଟେ ବି ତାଙ୍କର ନାହିଁ। ପ୍ରଶାସନକୁ ଅନୁରୋଧ କରିବି ଆଉ ଯୋଉ ଫରେଷ୍ଟ ମହୋଦୟଙ୍କୁ ବି ଅନୁରୋଧ କରିବି, ଆମର ରେଞ୍ଜର ମହୋଦୟଙ୍କୁ ବି ଅନୁରୋଧ କରିବି ଏବଂ ଆମ ପ୍ରଶାସନ ଏଠିକାର ସ୍ଥାନୀୟ ପ୍ରଶାସନ ସମସ୍ତଙ୍କୁ ବି ଅନୁରୋଧ କରିବି, ଏଠି ତାଙ୍କୁ ଯାହାହେଲେ କିଛି ସାହାଯ୍ୟ ସହଯୋଗ କରିବେ। ଆଉ ମୁଖ୍ୟତଃ ସରକାରଙ୍କୁ ବି ଅନୁରୋଧ କରିବି, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ୟାଙ୍କ ପାଇଁ ନିଅନ୍ତୁ।